ଦୀର୍ଘ ସପ୍ତାହେରୁ ଅଧିକ ସମୟ ଧରି ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଥିଲା ଇଡି ଏବଂ ଇଏ ଯେଉଁ ଚଢ଼ଉ ଚାଲିଥିଲା, ଇଏ ଯେଉଁ ରେଡ୍ ଚାଲିଥିଲା, ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇନାହିଁ। ଆଉ କିଛି ସମୟ ପୂର୍ବରୁ ଆମେ ଯେଉଁଭଳି ଭାବରେ ଖବର ପ୍ରସାରଣ କରିଥିଲୁ ଯେ ଗୋପାଳପୁର ବନ୍ଦର, କେନ୍ଦୁଝର ଟାଉନ ଏବଂ ବଣାଇ ଅଞ୍ଚଳରେ ଯେଉଁ ରାଜା ଚକ୍ରଙ୍କର ଅଫିସ ରହିଛି ସେଠାରେ ରେଡ୍ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଯାହା ଖବର ଆସି ପହଞ୍ଚିଲା ଯେ ଆରୁହା ପାହାଡ଼, ଯାଜପୁର ଧର୍ମଶାଳା ଅନ୍ତର୍ଗତ ଆରୁହା ପାହାଡ଼ ବା ଆରୁହା ଖଣିରେ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ ଆଜି ହାଇକୋର୍ଟରେ ଯେଉଁ ରାଜା ଚକ୍ରଙ୍କର ଶୁଣାଣି ହେବାର ଥିଲା, ସେ ଶୁଣାଣି ବର୍ତ୍ତମାନ ଶେଷ ହୋଇଛି। ଯଦିଓ ରାୟ ପ୍ରକାଶ କରିନାହାନ୍ତି କୋର୍ଟ, କିନ୍ତୁ ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ କରି ରଖାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଯଦି ଇଏ ଶୁଣାଣି ବିଷୟରେ କହିବାକୁ ଯିବା, ତେବେ ଇଓଡବ୍ଲ୍ୟୁ ପକ୍ଷରୁ ରାଜା ଚକ୍ରଙ୍କୁ ଯେଉଁ ଅନ୍ତରୀଣ ସୁରକ୍ଷା ଦିଆଯାଇଛି, ବର୍ତ୍ତମାନ ରାଜା ଚକ୍ର ଅନ୍ତରୀଣ ସୁରକ୍ଷାରେ ଅଛନ୍ତି ଏବଂ ତାହାକୁ ଖାରଜ କରିବା ପାଇଁ ବା ସେଇ ଅନ୍ତରୀଣ ସୁରକ୍ଷାକୁ ଉଠାଇବା ପାଇଁ ଆଜି ପ୍ରମାଣପତ୍ର ଦେବାର ଥିଲା ଇଓଡବ୍ଲ୍ୟୁ ପକ୍ଷରୁ, ଯାହା ନେଇ ମାମଲାର ଶୁଣାଣି କରିଥାନ୍ତେ ହାଇକୋର୍ଟ। ଏବଂ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ହାଇକୋର୍ଟ ନିଷ୍ପତ୍ତି ନେଇସାରିଛନ୍ତି, ଯଦିଓ ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କିନ୍ତୁ ରାୟ ସଂରକ୍ଷିତ କରି ରଖାସରିଛି ଏବଂ ଆଉ କିଛି ସମୟ ଭିତରେ ସେ କଥା ମଧ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଇଏ ତମାମ ବିଷୟ ରାଜା ଚକ୍ରଙ୍କୁ ନେଇ ଇଏ ଯେତେ ପ୍ରକାର କଥା ଆସୁଛି, ୟା ଭିତରେ ଇଏ ଯାହା ସବୁଠାରୁ ବଡ଼ କଥା ଯେ ଇଓଡବ୍ଲ୍ୟୁ ଇତିହାସରେ ହୁଏତ ପ୍ରଥମ ଥର ପାଇଁ କେଉଁ ଜଣେ ବ୍ୟକ୍ତି ବିଶେଷଙ୍କୁ 7 ଦିନରୁ ଅଧିକ ସମୟ ଧରି ଜେରା କରାଯାଉଛି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଓଡ଼ିଶାରେ ଯେଉଁଠି ଯେଉଁଠି ଖଣି ଅଛି ସେ ସମସ୍ତ ସ୍ଥାନରେ ଇଏ ବାବୁ ଜଣକ ନିଜର ଛାପ ଛାଡ଼ିଛନ୍ତି, ସେ ସମସ୍ତ ସ୍ଥାନରେ ରାଜା ଚକ୍ରଙ୍କର ପାଦ ଚିହ୍ନ ରହିଛି ଏବଂ ସେଇ ରହସ୍ୟର, ସେଇ ଘୋଟାଲାର ଖୁଲାସା କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଏବଂ ଏସଟିଏଫ୍ ର ଇଏ ଯେଉଁ ମିଳିତ ଚଢ଼ାଉ ଚାଲିଛି ରାଜା ଚକ୍ରଙ୍କ ଉପରେ, ତାଙ୍କର କେତେ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି, ଇଏ ଗୁମର କେତେବେଳେ ଆର ପର୍ଦ୍ଦାଫାଶ ହେବ, ସମସ୍ତ ତଥ୍ୟ ପରିଷ୍କାର ହେବ, ତାହା ତ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ କାହା ଛତ୍ରଛାୟା ତଳେ ଏଭଳି ରାଜ ଚଲାଇଥିଲେ ରାଜା ଚକ୍ର, ଯେ କାହା ଛତ୍ରଛାୟା ତଳେ କେଉଁ ଏଭଳି ବଡ଼ ଶକ୍ତିଙ୍କର ହାତ ଥିଲା ଏ ରାଜା ଚକ୍ରଙ୍କ ମୁଣ୍ଡରେ, ଯାହା ପାଇଁ କି ଏସବୁ ଘଟଣା ଘଟିଥିଲା। ଯେଉଁ କଥା ଆମେ କହୁଥିଲୁ ଯେ ଆରୁହା ପାହାଡ଼, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ, ଏବଂ ଇଏ ଯେଉଁ ଖଣିର ଯେଉଁ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି, ଇଏ ଯେଉଁ ଗୁମର ସାମ୍ନାକୁ ଆସୁଛି, ଆ ପଛରେ ପ୍ରକୃତରେ ପୂର୍ବ ସରକାରଙ୍କର ହାତ ରହିଛି। ପୂର୍ବ ସରକାରରେ ଯିଏ ବିଧାୟକ ଥିଲେ ତାଙ୍କର ଇଏ ଯେଉଁ କଲାକର୍ମ ଥିଲା ତାର ଫଳ ଭୋଗୁଛନ୍ତି ବର୍ତ୍ତମାନର ବିଧାୟକ ଲିକୁ ସାହୁ ବା ହିମାଂଶୁ ସାହୁ। ତେବେ କୋଉଟା କୋଉଠି ଏଠି କୁହାଯାଇ ପାରିବ ଯେ ପୂର୍ବ ସରକାର ଇଏ ଯେଉଁ କଲାକର୍ମ ଥିଲା ତାର ଫଳ ଭୋଗିବା ସହିତ ଲିକୁ ସାହୁ ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି ବା ଏ ଘଟଣାର ପର୍ଦ୍ଦାଫାଶ କରିବାରେ ତାଙ୍କର ମଧ୍ୟ ହାତ ରହିଛି। କାରଣ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି ତାପରେ ହିଁ ରାଜା ଚକ୍ରଙ୍କ ଉପରେ ଇଏ ଆକ୍ସନ ଆରମ୍ଭ ହୋଇଛି, ତାପରେ ହିଁ ଇଓଡବ୍ଲ୍ୟୁର ଇଏ ତନାଘନା ଆରମ୍ଭ ହୋଇଛି, ଯାହାପରେ ଇଏ ଏତେ ବଡ଼ ଶହ ଶହ କୋଟି ଟଙ୍କାର ଘୋଟାଲା ଯାହାକି ବର୍ଷ ବର୍ଷ ଧରି ଚାଲିଥିଲା ସେ କଥା ସାମ୍ନାକୁ ଆସୁଛି। କିନ୍ତୁ ଯାହା ସବୁଠାରୁ ବଡ଼ କଥା ଯେ ପୂର୍ବତନ ଯେ ବିଧାୟକ ଥିଲେ ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ ଏବଂ ଯେ ତାଙ୍କର ସହଯୋଗୀ ଥିଲେ, ସେ ଦୁଇ ଜଣଙ୍କର ଯେଉଁ କଲାକର୍ମ ରହିଥିଲା, ସେ ଦୁଇ ଜଣ ଯେଉଁଭଳି ଭାବରେ ଇଏ ଖଣି ଲୁଟ୍ରେ ସାମିଲ ଥିଲେ, ଯେଉଁଭଳି ଭାବରେ ଇଏ ରାଜା ଚକ୍ରଙ୍କୁ ସେ ସମର୍ଥନ ଦେଇ ଆସିଥିଲେ, ଘଣ୍ଟ ଘୋଡ଼ାଇ ଆସିଥିଲେ, ସେଥିପାଇଁ ଇଏ ନିଜର କଳା ସାମ୍ରାଜ୍ୟକୁ ଏତେ ବିସ୍ତାର କରିପାରିଥିଲେ, ଯାହାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଏବଂ ଇଏ ପର୍ଦ୍ଦାଫାଶ ପଛରେ ଲିକୁ ସାହୁ ବା ବର୍ତ୍ତମାନର ବିଧାୟକ ଯିଏ ରହିଛନ୍ତି ହିମାଂଶୁ ସାହୁ, ତାଙ୍କର ହାତ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଇଏ ସବୁ ଖଣିର ଲୁଟ୍ ଭିତରେ ହିମାଂଶୁ ସାହୁଙ୍କୁ ବର୍ତ୍ତମାନ ବିବାଦ ଘେରକୁ ଟଣାଯାଉଛି, ଯାହାଙ୍କର ପୃଷ୍ଠପୋଷକତାରେ ପ୍ରକୃତରେ ଇଏ ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ ତାଙ୍କୁ ମଧ୍ୟ ବିବାଦ ଘେରକୁ ଅଣାଯାଉଛି। ତେଣୁ ଏଠାରେ କେବଳ ଦର୍ଶକ ବନ୍ଧୁମାନଙ୍କୁ ଆମେ ଏହା ହିଁ ସୂଚନା ଦେବାକୁ ଚାହିଁବୁ ଯେ ଇଏ ଯେଉଁ ପୂର୍ବ ସରକାର ରହିଥିଲା, ପୂର୍ବ ସରକାରର ବିଧାୟକ ରହିଥିଲେ, ସେମାନଙ୍କର ନେତାମାନେ ରହିଥିଲେ, ତାଙ୍କ କର୍ମଫଳ ଭୋଗ କରୁଛନ୍ତି ବର୍ତ୍ତମାନର ବିଧାୟକ। କିନ୍ତୁ ଇଏ ଯାହା ବଡ଼ ଖବର ଯେ 7 ଦିନ ଧରି ଚାଲିଛି ରେଡ୍ ଏବଂ 7 ଦିନ ପରେ ବି ଶେଷ ହୋଇନାହିଁ। କାରଣ ଯେତେ ଖୋଳୁଛି ଇଓଡବ୍ଲ୍ୟୁ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେତେ ରହସ୍ୟ ସାମ୍ନାକୁ ଆସୁଛି। ଆଉ ଇଏ ସବୁ ରହସ୍ୟର ଗୁମର ହୁଏତ ଆଉ ଅଳ୍ପ କିଛି ଦିନ ଭିତରେ ଫିଟିଯିବ, ଇଏ ସବୁ ରହସ୍ୟର ପର୍ଦ୍ଦାଫାଶ ହୋଇଯିବ। କିନ୍ତୁ ପ୍ରକୃତରେ ଇଏ ଯେଉଁ ରାଜା ଚକ୍ରଙ୍କର ଇଏ କେଳେଙ୍କାରୀ, ଇଏ କେତେ ଟଙ୍କାର କେଳେଙ୍କାରୀ, କେତେ କୋଟିର କେଳେଙ୍କାରୀ, ଆଉ ଆ ପଛରେ ପ୍ରକୃତରେ କାହାର କାହାର ହାତ ଥିଲା, ସେ ନେଇ କେତେବେଳେ ସବୁ ତଥ୍ୟ ସାମ୍ନାକୁ ଆସୁଛି ସେ ଉପରେ ରଖିବୁ ନଜର।